କରୋନା କଟକଣାକୁ ଫୁ କରିଦେଲେ ପାରାଦ୍ୱୀପ ବିଧାୟକ। ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତ ନିର୍ବାଚନ ପାଇଁ କର୍ମୀ ସମ୍ମିଳନୀରେ କରୋନା କଟକଣାକୁ ଫୁ କରିଦେଲେ ପାରାଦ୍ୱୀପ ବିଧାୟକ। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ସାମନ୍ତରାୟପୁର ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାର ଦଳୀୟ କର୍ମୀଙ୍କୁ ନେଇ ସାମନ୍ତରାୟପୁର ପଞ୍ଚାୟତରେ ଏକ ରାଲି ଅନୁଷ୍ଠିତ ହୋଇଥିଲା। ବିଧାୟକଙ୍କ ରାଲି ପଞ୍ଚାୟତରେ ସବୁ ୱାର୍ଡ ବୁଲିବା ସହିତ ଏକାଧିକ ପ୍ରକଳ୍ପ ଉନ୍ମୋଚନ ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଉକୁସାହି ନିକଟରେ ସ୍ଥାନୀୟ ସରପଞ୍ଚ ମନୋଜ ବେହେରାଙ୍କ ସଭାପତିତ୍ୱରେ ଏକ ସଭା ମାଧ୍ୟମରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଚୟନକୁ ଘୋଷଣା କରିଥିଲେ। ତେବେ ଏହି ରାଲିରେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ ଥିବାବେଳେ ପଞ୍ଚାୟତର ସରପଞ୍ଚ ଓ ବହୁ ସଂଖ୍ୟକ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ମାତ୍ର ଏହି ରାଲିରେ ଅନେକ କର୍ମୀଙ୍କ ମୁହଁରେ ମାସ୍କ ନଥିବା ବେଳେ ସମ୍ପୂର୍ଣ୍ଣ ଭାବରେ କୋଭିଡ ନିୟମକୁ ଫୁ କରିଦେଇଥିଲେ। ଗୋଟିଏ ପଟେ ସରକାର ମହାମାରୀ କରୋନା ଭଳି ଓମିକ୍ରନ୍କୁ ରୋକିବା ପାଇଁ ନିୟମକୁ କଡ଼ାକଡ଼ି କରିଥିବା ବେଳେ ଏହି ସମ୍ମିଳନୀରେ କୁନି କୁନି ଶିଶୁମାନେ ଦଳୀୟ ପତାକା କାନ୍ଧରେ ପକାଇ ଗୀତର ତାଳେ ତାଳେ ନାଚୁଥିବାର ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଉଠେ, କ'ଣ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ, ଶାସକ ଦଳର ନେତା ମନ୍ତ୍ରୀଙ୍କ ପାଇଁ ଆଉ ଗୋଟିଏ ନିୟମ? ଗୋଟିଏ ପଟେ କେନ୍ଦ୍ର ସରକାର ଓମିକ୍ରନ୍ ପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ବେଳେ ଶାସକ ଦଳର ନେତା ମନ୍ତ୍ରୀଙ୍କ ପାଇଁ ଆଉ ଗୋଟିଏ ନିୟମ। ଗୋଟିଏ ପଟେ କେନ୍ଦ୍ର ସରକାର ଓମିକ୍ରନ୍ ପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ବେଳେ ଶାସକ ଦଳର ନେତାମାନେ କିପରି ଖୁଲମଖୁଲା କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବାକୁ ବାକି ରହିଲା, କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଜିଲ୍ଲା ପ୍ରଶାସନ କେବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।